ଆଜି ରାଷ୍ଟ୍ରୀୟ ନବବର୍ଷ। ଏପରି ଏକ ଚୈତ୍ର ଶୁକ୍ଳ ପ୍ରତିପଦାରେ ସୃଷ୍ଟିକର୍ତ୍ତା ବ୍ରହ୍ମା ସୃଷ୍ଟିର କାଳ ଗଣନା ଆରମ୍ଭ କରିଥିଲେ। ଯୁଗାଧର ଗଣନା ମଧ୍ୟ ଏହି ଦିନରୁ ଆରମ୍ଭ ହୋଇଥିଲା। ଭଗବାନ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଓ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ, ଶକାବ୍ଦ ଓ ଶାଳିବାହନାବ୍ଦର ଆରମ୍ଭ ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର ହେଡଗେୱାରଙ୍କ ଜନ୍ମଦିନ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟ ଘଟିଥିଲା। ଏହି ଦିନଟିକୁ ତାଲପାଲିଠାରେ ପାଳନ କରାଯାଇଥିଲା। ଏହି ଅବସରରେ ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଲୋକେ ଘର ସମ୍ମୁଖରେ ପୂର୍ଣ୍ଣ କଳସ ସ୍ଥାପନ ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପାଳନ କରି ହିନ୍ଦୁ ନବବର୍ଷକୁ ସ୍ୱାଗତ କରିଥିଲେ। ନବପ୍ରଭାତ ବୈଦିକ ଆଶ୍ରମ ତରଫରୁ ବୈଦିକ ଯଜ୍ଞ ପୁରନ୍ଦର ଶାସ୍ତ୍ରୀଙ୍କ ପୌରୋହିତ୍ୟରେ ମୁଖ୍ୟ କର୍ତ୍ତା ସହ ପତ୍ନୀକ ମନୋରଞ୍ଜନ ସାହୁଙ୍କ ସମେତ 11 ଜଣ ଦମ୍ପତିଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ପରେ ସୁଶ୍ରୀ ବର୍ଷାରାଣୀ ପଣ୍ଡା ନାରାୟଣ ପରାୟଣ କରିଥିଲେ। କାର୍ଯ୍ୟକ୍ରମକୁ ତାଲପାଲି ଚେତନା ଯୁବଗୋଷ୍ଠୀ ସଂଯୋଜନା କରିଥିଲେ।
ଆଜି ଦିନରେ ଶ୍ରୀରାମଚନ୍ଦ୍ରଙ୍କ ଅଭିଷେକ ଥିଲା, ଯୁଧିଷ୍ଠିରଙ୍କର ଅଭିଷେକ ଥିଲା, ରାଷ୍ଟ୍ରୀୟ ସ୍ୱୟଂସେବକର ଆଜି ପ୍ରତିଷ୍ଠା, ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମଦିନ, ଝୁଲେଲାଲଙ୍କ ଜନ୍ମଦିନ ତଥା ଅନେକ ମହାପୁରୁଷଙ୍କର ଜନ୍ମଦିନ ଅଭିଷେକ ପାଳନ ହୋଇଛି। ତେଣୁକରି ଆମେ ସମସ୍ତେ ଏଇ ନୂତନ ବର୍ଷର, ଏଇ ହିନ୍ଦୁ ନୂତନ ବର୍ଷର କାର୍ଯ୍ୟକ୍ରମ ସମସ୍ତେ ଆଡ଼ମ୍ବର ସହକାରେ, ମନୋରଞ୍ଜନ କାର୍ଯ୍ୟକ୍ରମ ସହକାରେ ସମସ୍ତେ ସଂକଳ୍ପବଦ୍ଧ ଅଛୁ ବହୁତ ସୁନ୍ଦର ସହକାରେ କରିବା ପାଇଁ।
ଆମ ଏଇଟା ଚୈତ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ହିନ୍ଦୁ ନବବର୍ଷ ପାଳନ କରାହେଉଛି। ପ୍ରତିବର୍ଷ ଆମ ଗ୍ରାମରେ ପାଳନ କରାହେଉଛି। ଆଜି ଆମ ଗ୍ରାମରେ ଯଜ୍ଞ କରାଯାଇଛି। ଆମ ଗ୍ରାମବାସୀମାନେ ସମସ୍ତେ ବହୁତ ଉତ୍ସାହିତ ହୋଇ ଯଜ୍ଞରେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଆମ ଗ୍ରାମରେ ବହୁତ ଖୁସି ଅନୁଭବ, ଖୁସି ଲହରୀ ଖୋଲି ଯାଇଛି। ଆଜି ଆମେ ବହୁତ ଖୁସି ହେଇଛୁ। ନୂତନ ହିନ୍ଦୁ ବର୍ଷର ନୂତନ ବର୍ଷ ପାଳନ କରି ଆମକୁ ବହୁତ ଖୁସି ଅନୁଭବ ଲାଗୁଛି।
ଆଜି ସର୍ବପ୍ରଥମ ସମସ୍ତଙ୍କୁ ମୁଁ ହିନ୍ଦୁ ନବବର୍ଷର ଅଭିବାଦନ ଦେଉଛି। ହିନ୍ଦୁ ନବବର୍ଷ ଉପଲକ୍ଷରେ ଆମେମାନେ ଯଜ୍ଞର କରିବାର ଅର୍ଥ ହେଲା, ଯଜ୍ଞ ହେଉଛି ଶ୍ରେଷ୍ଠତମ କର୍ମ। ଯଜ୍ଞ ହେଉଛି ସମସ୍ତଙ୍କ ଶ୍ରେଷ୍ଠତମ କର୍ମ ଏବଂ ନୌ ହବିର୍ଯଜ୍ଞମ ଯଦଗ୍ନିହୋତ୍ରମ। ପ୍ରତ୍ୟେକ ମାନବର ଏହି ସଂସାରର ଭବସାଗରରୁ ପାର ହେବା ପାଇଁ ଗୋଟିଏ ଏଇଟା ହେଉଛି ନୌକା। ଯଜ୍ଞ କଲେ ଆମ ଭିତରେ ଦେବତ୍ୱ ଭାବନା, ସତ୍କର୍ମର ଭାବନା ଏବଂ ସମସ୍ତଙ୍କ ଉପକାର ଭାବନା ଜାତ ହେବ। କାହିଁକି ଯଜ୍ଞ କହୁଛି ଇଦଂ ନ ମମ, ଏହା ମୋର ନୁହଁ, ଏଇଟା ହେଉଛି ଦେବତ୍ୱ ଭାବନା।
ଭାରତ ମାତା କି ଜୟ, ଜୟ ଶ୍ରୀରାମ। ଭାରତ ମାତା, ଭାରତରେ ସର୍ବପ୍ରଥମ ହିନ୍ଦୁମାନଙ୍କର ଏଇ ପ୍ରଥମ ଦିବସରେ ମୁଁ ଆମ ଅଞ୍ଚଳବାସୀଙ୍କୁ ପ୍ରଥମରେ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ଆମ ତାଲପାଲିରେ 3 ବର୍ଷ ହେଲାଣି ଏଇ ବିଶ୍ୱ ହିନ୍ଦୁ ନବବର୍ଷ ପାଳନ କରାଯାଉଛି। ହିନ୍ଦୁ ନବବର୍ଷରେ ହିନ୍ଦୁମାନଙ୍କର ସମସ୍ତଙ୍କର ସୁଖ ସମୃଦ୍ଧି ନିମିତ୍ତ ଏହି ଅଞ୍ଚଳର ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଆମେ ଏଇ ତାଲପାଲି ଅଞ୍ଚଳବାସୀ ସତତ ଚେଷ୍ଟିତ ଅଛୁ।
ଗାଇସ୍ଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.